ରଙ୍ଗୋଲି ମ୍ୟୁଜିକ୍ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା 2025 ସିଜନ୍ 15। ଏନେଇ ସମ୍ବଲପୁର ସାମ୍ବାଦିକ ଭବନଠାରେ ରଙ୍ଗୋଲି ମ୍ୟୁଜିକ୍ ପ୍ରତିଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ଦିଆଯାଇଛି।
ସାମ୍ବାଦିକ ମିଟ୍ଟା ଏଥିର୍ଲାଗି କର୍ବାର୍ ଲାଗି ହେଲା ଯେ ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ହେବାର୍କେ ଯାଉଛି 16 ତାରିଖ ଓଡ଼ିଶା ସାଂସ୍କୃତିକ ସମାଜରେ, ଆମର୍ 15 ନମ୍ବର ସିଜନ୍। ଆଉ ଇଏ ଆପଣଙ୍କର ଜରିଆରେ ସବୁ ଛୁଆମାନଙ୍କୁ କେନ୍ତା ଜାଣିବେ, ସେଥିର୍ଲାଗି ବୋଲି ଗୋଟେ ସାମ୍ବାଦିକ ମିଟ୍ଟେ ରଖାହେଲା। ଆପଣଙ୍କର ବହୁତ ସହଯୋଗ, ଧନ୍ୟବାଦ ଆପଣମାନଙ୍କୁ।
କେତେ ବର୍ଷ ପଦାର୍ପଣରେ କଲାନ?
ଏଇଟା 15 ବର୍ଷ, 15 ବର୍ଷ।
ତ
14 ବର୍ଷ କମ୍ପ୍ଲିଟ୍ ହେଲାଣି ତ 15।
କେତେ କଳାକାର କି ଆପଣ ଆଉ ଆଗକେ ଆସିବେ ବୋଲି ଭାବିଛନ୍? ଆଉ ଯେନ୍ ବିଗତ କଳାକାରମାନଙ୍କର ଲାଗି କାଣା ପ୍ରଶ୍ନ ଏନ୍ତା ତାମାନେ?
ଆମର ଇନ ଯେତେ ୱିନର୍ ହେଇକରି ଯାଇଛନ୍, ସବେ ତ ଭଲ୍ ଭଲ୍ ପ୍ଲାଟଫର୍ମରେ ଅଛନ୍। ଆମକୁ ଜାନିକିରି ଖୁସି ଲାଗ୍ସି ସେମାନଙ୍କୁ। ତାଙ୍କର ପୁରା ଫଟୋ ଚିତ୍ର ପଛଆଡ଼େ ଦିଆହେଇଛି ସବୁ ୱିନର୍ ମାନଙ୍କର। ଆଉ ଆଗକେ ବି ଯେତେ ଇନ ପ୍ଲାଟଫର୍ମରେ ଯିଏ ଯିଏ ବି ସକ୍ସେସ୍ ହେଇକି ଯିବେ, ୱିନର୍ ହେଇକି ଯିବେ, ଆଉ ଭଲ୍ ହେବା ତାକର୍। ସେଥିର୍ଲାଗି ଛୁଆମାନଙ୍କୁ କହୁଛୁଁ, ଆସୁନ୍ ଆଉ ପାର୍ଟିସିପେଟ୍ କରୁନ୍। ଆଉ ଭଲ୍ ଭଲ୍ ସିଙ୍ଗର୍ମାନଙ୍କୁ ଅନୁରୋଧ କି ଆସିକିରି କେନ୍ତାକିରି ପାର୍ଟିସିପେଟ୍ କରୁନ୍।
ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 50ରୁ ଅଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ବିଜେତା ପ୍ରତିଯୋଗୀଙ୍କୁ 11,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ନିୟମ ରହିଛି। ଓଡ଼ିଶା ସାଂସ୍କୃତିକ ଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତିଯୋଗିତା ଜିତି ଅନେକ ପ୍ରତିଯୋଗୀ ଓଡ଼ିଶାରେ ନାଁ କରିଥିବା ନେଇ ରଙ୍ଗୋଲି ମ୍ୟୁଜିକ୍ ପ୍ରତିଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।
ଏଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ଆଉ ସେମାନେ ଯେଉଁମାନେ ସଫଳ ହେଉଛନ୍ତି, ସେମାନେ ବର୍ତ୍ତମାନ ଅନେକ ଜାଗାରେ ସେମାନେ ନାଁ କରିସାରିଲେଣି। ସେମାନଙ୍କର ଭିତରୁ ଆଶିଷ କୁମ୍ଭାର ଆଜି ଡେଟ୍ରେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ୱନାମଧନ୍ୟ କଳାକାର ଆଶିଷ କୁମ୍ଭାର। ଆଉ ଜଣେ ଅଛନ୍ତି ଅନୁପ ସିଂ, ସେ ବର୍ତ୍ତମାନ ବମ୍ବେରେ ଅଛନ୍ତି। ଆଉ ସେ ମାନେ ଇଏ ସେଠି ମ୍ୟୁଜିକ୍ ପ୍ରୋଗ୍ରାମ୍ ବି କରୁଛନ୍ତି ଆଉ କ୍ଲାସ୍ ବି କରୁଛନ୍ତି ଅନୁପ ସିଂ।
ଇ ବର୍ଷ କେତେ କଳାକାରର ସମାଗମ ହେବା ବୋଲି ଆମେ ଆଶା କରୁ?
ଆମେ 50 ପ୍ଲସ୍ ହିସାବ ଲଗେଇଛୁ। 50 ପ୍ଲସ୍ ହିସାବରୁ 60, 70, 80 ଯେତେ ଆସିବେ ଆମକୁ।
କେନ୍ ଅଞ୍ଚଳର ସବୁ କଳାକାର ମାନେ ଆସିବେ?
ଏଇଟା 15 ବର୍ଷରୁ ଉର୍ଦ୍ଧ୍ୱ।
ନାଇଁ, କେନ୍ ବର୍ଷ, କେନ୍ ଅଞ୍ଚଳର ସବୁ କଳାକାର ମାନେ ସାମିଲ?
ପୁରା ଆମର ପଶ୍ଚିମ ଓଡ଼ିଶା, ଇଭିନ୍ ଟିଟଲାଗଡ଼, ବଲାଙ୍ଗୀର, କଳାହାଣ୍ଡିନୁ ନେଇକରି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ସବୁନୁ ଆଏସନ୍। ଆଉ ଏଇଟା ବର୍ତ୍ତମାନ ଏଇଟା ସମସ୍ତଙ୍କର ଏଇଟାର ଉପରେ ଗୋଟେ ନଜରଟେ ଥିସି ଆର୍ଟିଷ୍ଟମାନଙ୍କର ବି, କେବେ ହେବା, କେବେ ହେବା ବୋଲିକିରି। ଆଉ ଏଇଟା ଚାଲିଛେ। ଆଉ ଏଥିରେ ଯେନ୍ ମାନେ ସଫଳ ହଉଛନ୍, ସହଜ ନୁହେଁ ଏଥିରେ ସଫଳ ହେବାଟା। ଅନ୍ୟ କୌଣସି ପ୍ରୋଗ୍ରାମରେ ସଫଳ ହେବାଟା ଟିକେ ଇଜି ଏ, ଭଲ୍ ଗାଇଦେଲେ ହେଇଗଲା। କିନ୍ତୁ ଏନେ ଯେନ୍ ଆଉ ଦୁଇ ତିନିଟା ଯେନ୍ ହିସାବ ଥିସି, ଆମର୍ ତାଲ ରାଉଣ୍ଡ ଗୋଟେ ଥିସି, ତାପରେ ଆମର ଇଏ କର୍ଡ଼ ରାଉଣ୍ଡ ଗୋଟେ ଥିସି। ତ ଏଥିରେ ଆଚ୍ଛା ଆଚ୍ଛା ଲୋକ ବି ଏଥିରେ ମାନେ ହଇରାଣ ହେବାର୍ ଅଛେ। ଆଉ କିନ୍ତୁ କଳାକାର ଯିଏ ସେ ସବୁ ତାଳ ସୁର ସବୁ ହିସାବରେ ଇଏ କରିକିରି ସେ ଆଗକେ ନିଶ୍ଚିତ ଭାବରେ ଯିବା। ଏଇଟା ସମସ୍ତଙ୍କ ଲାଗି ଗୋଟେ ପ୍ଲାଟଫର୍ମ।